Hello friend, good morning to all. ମୁଁ ରଞ୍ଜନ ସ୍ୱାଗତ କରୁଛି ଆଜିର ସକାଳ ବ୍ଲଗକୁ। ବର୍ତ୍ତମାନ ଟାଇମ୍ 5:30 ହେଇଛି। ନିଦରୁ ଉଠିଲି। ଚାଲନ୍ତୁ ପ୍ରଥମେ ମୁହଁ ଧୋଇଦେବା। ଧୋଇ ସାରିଲା ପରେ ତାପରେ ଆଜିର ବ୍ଲଗ୍ରେ ଆରମ୍ଭ କରିବା। ତ ଚାଲନ୍ତୁ ପ୍ରଥମେ ମୁହଁ ଧୋଇଦେବା। ଦେଖିପାରୁଥିବେ ସକାଳ ହେଇଛି, ପବନ ଦେଉଛି, ଶୀତ ଲାଗୁଛି, ପ୍ରବଳ ଶୀତ ଅଛି। ତ ଚାଲନ୍ତୁ ପ୍ରଥମେ ମୁହଁ ଧୋଇଦେବା। ପାଣି ମଗ୍, କେଟିଲଟାର ମଗ୍ ନେଇ ଆସିବା। ଫାଇନାଲି ମୁହଁ ଧୋଇଗଲେ। ତ ଚାଲନ୍ତୁ ପ୍ରଥମେ କ'ଣ କରିବା ନା ମୁହଁଟାକୁ କପଡ଼ା ବୋଉ କାନିରେ ପୋଛିଦେବା। ବୋଉ ଦେଖିଲେ ଗୁଡ଼େଇବ, କିନ୍ତୁ ଆମେ ଲୁଚିକି କାନି ପୋଛିଦେବା। ଫାଇନାଲି ମୁହଁ ପୋଛିଦେଲେ। ତ ଚୁଟିଟା ଟିକେ ସାଇଡ୍ କରିଦେବା, କାହିଁକିନା ଭିଡ଼ିଓ କରିବା ଯେହେତୁ ଚୁଟିଟା ଟିକେ ଭଲ ଆସିବା ଦରକାର ନା। ଆଜିର ବ୍ଲଗ୍ରେ ଚାଲନ୍ତୁ ଆମେ ଯେଉଁ ଗଛ ଲଗେଇଥିଲେ, ଗଛ କେତେ ବଡ଼ ବଡ଼ ବଢ଼ିଲାଣି, ସକାଳୁ ସକାଳୁ ଆପଣଙ୍କୁ ସେ ଗଛର ଦୃଶ୍ୟ ଦେଖେଇଦେବି। ଚାଲନ୍ତୁ ଯିବା। ଇଏ ହେଉଛି ମୋର ଛେଳି ଚାଷ, ଏଠି କୁକୁଡ଼ା ଚାଷ ଦେଖିପାରୁଥିବେ। ଆଉ ଗେଟ୍ଟା ପ୍ରଥମେ ଖୋଲିବା। ଫାଇନାଲି ଗେଟ୍ ବାହାରିଗଲା, ବାଡ଼ିରେ ପହଞ୍ଚିଗଲେ। ଦେଖିପାରୁଥିବେ ଇଏ ଆମର ଗୋଟିଏ ବାଇଗଣ ଗଛ, ଇଏ ଗୋଟେ ବର୍ଷ ପୂର୍ବରୁ ଥିଲା ଯେଉଁ ପୁରା ବାଇଗଣ ଧରୁଛି। ଫାଇନାଲି ବାଡ଼ିରେ ପହଞ୍ଚି ଗଲେ। ଇଏ ଦେଖିପାରୁଥିବେ ମୋ ବାଡ଼ି। ଏ ଦେଖନ୍ତୁ ଗଛ ଲଗାଯାଇଛି। ଇଏ ହେଉଛି ବିଲାତି ଗଛ। ଦେଖନ୍ତୁ ବିଲାତି ଗଛ କେତେ ବଡ଼ ବଡ଼ ବଢ଼ିଲାଣି, ଦେଖିପାରୁଥିବେ ବିଲାତି ଗଛ। ଆଉ ଦେଖନ୍ତୁ ଇଏ ହେଉଛି ବିଲାତି ଗଛ। ଏ ଦେଖନ୍ତୁ ବିଲାତି ଗଛ କେତେ ବଡ଼ ବଡ଼ ବଢ଼ିଲାଣି, ଯେଉଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ବାଡ଼ି ହାଣିଲା ଦେଖାଉଥିଲି। ବର୍ତ୍ତମାନ ଦେଖନ୍ତୁ ବିଲାତି ଗଛ ବଢ଼ିଲାଣି। ଦେଖନ୍ତୁ ୟାର ଫୁଲ ବି ଆସିଲାଣି, ଦେଖିପାରୁଥିବେ। ୟାକୁ ସାର ଦିଆ ସରିଛି। ଆଉ ହେଉଛି ବିଲାତି ଗଛ, କୋବି ଗଛ ଏଇ ବାଡ଼ିରେ କେବଳ ଲଗା ହେଇଛି। ଏଠି ଗୋଟିଏ ଡାଳଟେ ଭାଙ୍ଗି ଯାଇଛି। ଅବଶ୍ୟ ବିଲାତି ଗଛ ପୁରା ଫୁଲ ଆସିଲାଣି, ଦେଖିପାରୁଛନ୍ତି ଏଇ ବିଲାତି ଗଛର ଫୁଲ ଆସିଲାଣି। ଏଇ ବାଡ଼ିରେ କେବଳ ବିଲାତି ଆଉ କୋବି ଲଗା ହେଇଛି। ଦେଖନ୍ତୁ କୋବି ଗଛ ଏଠି, ଇଏ ବାଇଗଣ ଗଛ ଗୋଟା 10 ଟଙ୍କା। ଇଏ 4 ବର୍ଷ କଣ୍ଟିନ୍ୟୁ ବଞ୍ଚିବ, 4 ବର୍ଷରେ ବହୁତ ଫଳ ବି ଦେବ। ଇଏ ହେଉଛି ଆମର ଫୁଲକୋବି ଗଛ, ଇଏ ହେଉଛି ଆମର ଫୁଲକୋବି ଗଛ, ଇଏ ବନ୍ଧାକୋବି। ଏଇ ଲାଇନଟା କେବଳ ଫୁଲକୋବି ଆଉ ବନ୍ଧାକୋବି ଲଗା ହେଇଛି, ଦେଖିପାରୁଥିବେ ପୁରା ଲାଇନିଂ କରି ଲଗା ହେଇଛି। ଲାଇନିଂ କରି ନ ରଖିଲେ ଲଗେଇଲେ ଆପଣ ତ ଦେଖିଲେ ଏଇ ଲାଇନଟା କେବଳ ହେଉଛି କୋବି ଗଛ ଲଗା ହେଇଛି। ମାନେ ଏଠି ବ୍ରକୋଲି ବି ଲଗା ହେଇଛି। ବ୍ରକୋଲି ଛୋଟ ଛୋଟ ବ୍ରକୋଲି ଆପଣଙ୍କୁ ଦେଖେଇଦେବି। ପୂର୍ବରୁ ଆଣି ଲଗେଇଥିଲି ବ୍ରକୋଲି, ସେ ସାୟଦ ପାଣି ସେଇ ଟାଇମ୍ରେ ଦେଇ ହେଲାନି, କେତେଟା ମରିଯାଇଛି ଆଉ କେତେଟା ବ୍ରକୋଲି ବଞ୍ଚିଛି। ଆଉ ଦେଖେଇ ଦେଉଛି ସେଇ ବ୍ରକୋଲି। ଏ ଗଛଟା ମାଣ୍ଡି ଦେଇଛି କି। ଏଇ ଦେଖୁଥିବେ, ଏଇଟା ଗୋଟେ ବ୍ରକୋଲି ଗଛ ଛୋଟିଆଟେ, ଏଟା ବି ଗୋଟେ ଛୋଟିଆ ବ୍ରକୋଲି ଗଛ, ଆଉ ଗୋଟେ ଏଇଠି ଥିବ। ଏଇ ଦେଖିପାରୁଥିବେ ଏଇଟା ଗୋଟେ ଛୋଟିଆ ବ୍ରକୋଲି ଗଛ। ଆଉ ଏଇ ଲାଇନଟା କେବଳ କୋବି ଲଗା ହେଇଛି। ଏଠି ଫୁଲ ଗଛ ଲଗେଇଛି ଆମର ଗେଣ୍ଡୁ ଫୁଲ। ଏ ଲାଇନଟା ଏଇଟା ଦେଖିପାରୁଥିବେ କୋବି ଗଛ କେତେ ବଡ଼ ବଡ଼ ବଢ଼ିଲାଣି। ପୂର୍ବ ବର୍ଷ ଅପେକ୍ଷା ଟିକେ ଗଛ ବଢ଼ିଲାଣି। ଦେଖନ୍ତୁ ଏତେ ବଡ଼ ଗଛ। ଇଏ ବି ଫୁଲ ଗଛ, ଫୁଲକୋବି ଗଛ। ଇଏ ଦେଖିପାରୁଥିବେ ଏଇ ଫୁଲକୋବି ଗଛ। ଇଏ ହେଉଛି ଆମର ବିଲାତି ଗଛ। ଏଇ ଲାଇନଟା କେବଳ ବିଲାତି, ଏଇ ବାଡ଼ିଟା କେବଳ ବିଲାତି ଆଉ କୋବି ଲଗାଯାଇଛି। ଆଉ ସେ ବାଡ଼ିରେ ବାଇଗଣ ଲଙ୍କା ଦେଖିପାରୁଥିବେ। ଇଏ ମୋର ବାଡ଼ି, ସକାଳର ଟାଇମ୍ ଦେଖିପାରୁଥିବେ। ଇଏ ସକାଳ, ଇଏ ହେଉଛି ଆମ ଘର। ଏଠି ଆମର କଦଳୀ ଚାଷ କରାଯାଇଛି। ଆଉ ହେଉଛି ଦେଖନ୍ତୁ କେତେ ପେଡ଼ା ବି ଧରିଛି। ପେଡ଼ା ଗଛରେ ବହୁତ ପେଡ଼ା, ସବୁ ପେଡ଼ାଟା କେବଳ ମୋ ପାଇଁ, ଆଉ କାହା ପାଇଁ ନୁହେଁ। କାହିଁ ପେଡ଼ା ଦେଖେଇବି ଆପଣଙ୍କୁ। ଏଇ ଦେଖନ୍ତୁ ପେଡ଼ା ଧରିଛି ଆମ ଗଛରେ। ଏଇ ଦେଖନ୍ତୁ ଏଠି ପେଡ଼ା ଧରିଛି। ଏଇ ଦେଖିଲେ ତ ଇଏ ଗଛ କେତେ ବଡ଼ ବଡ଼ ହେଲାଣି। ଏଇ ମାସ ଶେଷ ସୁଦ୍ଧା ଇଏ ବିଲାତି ଧରିବ, କାହିଁକିନା ଫୁଲ ଆସିଗଲାଣି। ଆଉ ଥରେ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଏ ଲାଇନଟା କେବଳ ଫୁଲ ଗଛ ଲଗାଯାଇଛି। ତ ଆପଣ ଏ ବାଡ଼ି ଦେଖିଲେ, ଚାଲନ୍ତୁ ଆର ବାଡ଼ିକି ଯିବା। ଆର ବାଡ଼ିରେ ଆଜି ଟିକେ କାମ ଅଛି, ସେ ଗଛ ଗୁଡ଼ା କୋଡ଼ିଆ ଯିବା, ଚାଲନ୍ତୁ। ଆଉ ଫାଇନାଲି ଆମେ ବାଡ଼ିରେ ପହଞ୍ଚିଲେ। ଦେଖିପାରୁଥିବେ ଇଏ ହେଉଛି ଆମର ଗଛ, ଆପଣଙ୍କୁ କ୍ୟାମେରା ଦେଖେଇ ଦେଉଛି।
ଇଏ ହେଉଛି ଆମର କାକୁଡ଼ି ଗଛ। ଏ ଲାଇନଟା କେବଳ କାକୁଡ଼ି। ଇଏ ହେଉଛି ଆମର ମୂଳା। ଏ ଲାଇନଟା କେବଳ କାକୁଡ଼ି ଅଛି। ଆଉ ଏପଟା କେବଳ କଳମ ଶାଗ ଆପଣ ଦେଖିପାରୁଥିବେ। ଇଏ ହେଉଛି ଲାଉ ଆଉ ହେଉଛି ବୋଇତାଳୁ। ଇଏ ହେଉଛି ଆମର ବି ସେଇ ମୂଳା। ଏପଟା କେବଳ କଳମ। ଏପଟେ କଳମ ଗଛ ଟିକେ ଟିକେ ବଢ଼ିଗଲାଣି, ଆପଣ ଦେଖେଇଦେଉଛି ଏ ଏରିଆରେ। ଇଏ ହେଉଛି ଆମର କଳମ, ଇଏ ହେଉଛି ଆମର ମୂଳା। ମୂଳା ଗଛ ଏ ଲାଇନରେ ଟିକେ ଆଗରୁ ପକା ହେଇଥିଲା ତ ବଢ଼ିଗଲାଣି। ଆଉ ଏପଟେ ବିମ୍ସ ଲଗା ହେଇଛି, ଦେଖେଇଦେଉଛି। ଏ ଦେଖନ୍ତୁ, ବିମ୍ସ ଗଛଟା ଟିକେ ତାର ଜୀବନ ନାହିଁ। ଏପଟେ ଏଇ ମୂଳା। ଏଠି ଆମର ତଳା ପକା ଯାଇଛି ବାଇଗଣ ଆଉ ହେଉଛି ବିଲାତି। ତ ଗଛ ଉଠିଲାନି, ଯାହା ଉଠିଛି ତାକୁ ବି ଲଗେଇଦେବା। ଇଏ ହେଉଛି ଆମର ପାଳଙ୍ଗ ଶାଗ, ଇଏ ହେଉଛି ଲାଉ ଗଛ, ଏଠି ବି ଲାଉ ଗଛ, ଇଏ ହେଉଛି କୋବି। ଆପଣ ତ ଏ ବାଡ଼ି ଦେଖିବା ପାଇଲେ, ଆଉ ଗୋଟିଏ ବାଡ଼ିରେ ଆସି ପହଞ୍ଚିଗଲେ। ଆପଣ ଦେଖିପାରୁଥିବେ, ଏ ବାଡ଼ିଟାରେ କାଲି ଷେଣ୍ଢ ରାତିରେ ଲଢ଼େଇ ଲଗେଇକି ପୁରା ଅବସ୍ଥା 12 ବଜେଇ ଦେଇଛନ୍ତି। ରାତିରେ ମୋତେ ପୁରା ନିଦ ହୋଇନାହିଁ। କେତେ ସକାଳୁ ରାତି ପାହିବ ମୁଁ ଉଠିକି ମୋ ବାଡ଼ି ଆଗରେ ଦେଖିବି, ଏତେ ଟେନସନ୍। ସେଥିପାଇଁ ସକାଳୁ ସକାଳୁ ଉଠିକି ଗୋଟେ ବ୍ଲଗ୍ରେ ଆପଣଙ୍କୁ ଏସବୁ ଦେଖାଉଛି। ଏ ହେଉଛି ଏ ବାଡ଼ିଟା କେବଳ ବାଇଗଣ ଗଛ ଲଗା ହେଇଛି, ଦେଖିପାରୁଥିବେ। ଏଠି ବାଇଗଣ ଗଛ, ଆଜି ବାଇଗଣ ଗଛ କୋଡ଼ିବି। ଏଠି ଅଲରେଡ଼ି କୋଡ଼ିଲେଣି, କୋଦାଳ ଏଠି ଅଛି ଆଉ ମାଢ଼ିଆ ଅଛି, କୋଡ଼ି ସାରିଲେଣି, ଏତିକି ସଫା କରିସାରିଲେଣି। ଆଉ ଏଠି ଆମର ଖତ ପକା ହେଇଛି, ନେଉଟିଆ ସାର ପକା, ନେଉଟିଆ ଶାଗ ପକାଯିବ ଆଉ କୁଶଳା ଶାଗ ପକାଯିବ। ଏଠି ଆମର କଳମ ଶାଗ ପକା ହେଇଛି, କୋବି ଗଛ ବି ଲଗାଯାଇଛି, ଦେଖିପାରୁଥିବେ। ଆଜି ଏଇ ଗଛମାନଙ୍କର ସବୁ ସାର ଦେବି। ଏଇ ବାଟା କେବଳ ବାଇଗଣ ଆଉ ଲଙ୍କା ଅଛି। ତ ଚାଲନ୍ତୁ, ମୁଁ କାମ କରିବି, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଏଠି ଟିକେ ବାଡ଼ିର ଗଛ ଗୁଡ଼ାକୁ ସଫା କରିବି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ବର୍ତ୍ତମାନ ଗଛ କୁଡ଼ି ପକାଉଛି, କାହିଁକିନା ଆଜି ସାର ଦେବା। ସାର ଲେଟ୍ କଲେ ଗଛ ବଢ଼ିବ ନାହିଁ। ତ ଚାଲନ୍ତୁ ଆମେ କାମ କରିବା। ସେଇ ଯୋଉ ବିମ୍ସ ମଞ୍ଜିଟା ନା, ସେଠି ଉଠିଛି ବଢିଆ। ଏଇ ମଞ୍ଜି ଦେଇଥିଲେ ନା, ସେଟା ବଢିଆ ମଞ୍ଜି ଉଠିଛି ଗଛ। ଏଇ ବିମ୍ସ କାକୁଡ଼ି, ହେଲା କାକୁଡ଼ି ଧଇଲାଣି। ହଁ, ସେଇ। ଫାଇନାଲି ଆମର ବାଡ଼ି ସଫା ଆଉ ଗଛ କୁଡ଼ା ସରିଲା, ଆପଣ ଦେଖିପାରୁଥିବେ। ମୁଁ କହୁଛି କ୍ୟାମେରାଟା ବୁଲେଇକି ଆପଣ ଦେଖେଇଦେବ ବାଡ଼ିଟାକୁ। ଇଏ ଦେଖିପାରୁଥିବେ, ଏସବୁ ଆଜି କୁଡ଼ା ହେଇଛି। ଟୋଟାଲ ବାଡ଼ିଟାକୁ ଆଜି ସଫା କରିଛି ମୁଁ। ଫାଇନାଲି ଆମର ବାଡ଼ି ସଫା ଆଉ ଗଛ କୁଡ଼ା ସରିଲା, ଆପଣ ଦେଖିପାରୁଥିବେ। ସକାଳ 5:30ରୁ ବର୍ତ୍ତମାନ ବାଜିଗଲା ଟାଇମ୍ କେତେ ବାଜିଛି? 9ଟା ବାଜିଛି, 9ଟା ବାଜିଛି, 9ଟା ହେଇଗଲା। ଦେଖିପାରୁଥିବେ, ଆଜି ଯେହେତୁ ସଣ୍ଡେ ଥିଲା, ଟ୍ୟୁସନ୍ ମୋର ଛୁଟି, ସେଥିପାଇଁ କ'ଣ ଫ୍ରି ଟାଇମ୍ରେ କ'ଣ କରିବା? ଭୋର ଭୋର ଉଠିକି ବହୁତ ଟେନସନ୍ ଥିଲା ଯେ ଆଜି ଗଛ କିପରି କୁଡ଼ିକି ଆଉ ପାଣି ସାର ଦେବି। ତ ଗଛ କୁଡ଼ା ଆଉ ବାଡ଼ି ସଫା ବି ସରିଗଲା, ଆପଣ ଦେଖିପାରୁଥିବେ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ବହୁତ ସାରା ବହୁତ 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 ଭଲ ପାଇବା ଦେବେ ଆଉ ବି ଏନ୍ଜୟ କରିଥିବେ। ଆଉ ରହିଲି, ଆପଣଙ୍କ ପ୍ରିୟ ରଞ୍ଜନ।
ଆରେ, ଗୋଟେ କଥା ଭୁଲି ଯାଇଛି, ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଯେଉଁ ପାଖରେ ଗୋଟେ ରେଡ୍ ବଟନ୍ ଅଛି, ତାକୁ ସବୁବେଳେ ଚିପିକି ରଖୁଥିବେ, ବୁଝିପାରିଲେ ନା? ରହିଲି, ବାଏ ବାଏ।